ବ୍ରହ୍ମପୁର ଜେଲରୁ ବାହାରିଲେ ଏସ୍ଆଇ ପରୀକ୍ଷାର୍ଥୀ। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଜେଲରୁ ମୁକୁଳିଛନ୍ତି। କୋର୍ଟରୁ ଜାମିନ ମଞ୍ଜୁର ହେବା ପରେ ଜେଲରୁ ବାହାରିଛନ୍ତି। ପ୍ରାୟ ମାସେ ଧରି ଜେଲରେ ରହିଲା ପରେ ସେମାନେ ମୁକୁଳିଛନ୍ତି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 114 ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ତିନିଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ସେଠାରୁ ବ୍ରହ୍ମପୁର ଆଣି ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏକ ମାସ ଧରିକି ଯେଉଁ ଏସ୍ଆଇ ପରୀକ୍ଷାର୍ଥୀ ଆଶାୟୀମାନେ ରହିଥିଲେ, ଯେଉଁମାନେ ଟଙ୍କା କାରବାର କରିଥିଲେ, କଥା ପ୍ରମାଣିତ ହୋଇଥିଲା, ସେମାନଙ୍କୁ ଜେଲ୍ ଭୋଗିବା ପାଇଁ ପଡ଼ିଥିଲା। ମାସେ କାଳ ଜେଲ୍ରେ ରହିବା ପରେ ବର୍ତ୍ତମାନ ସେମାନଙ୍କୁ ମୁକୁଳିବା ପାଇଁ ଅନୁମତି ମିଳିଛି। ସେମାନେ ଧୀରେ ଧୀରେ ମୁକୁଳିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ବ୍ରହ୍ମପୁର ଜେଲ୍ରୁ ସେମାନେ ବାହାରିଛନ୍ତି ଏସ୍ଆଇ ପରୀକ୍ଷାର୍ଥୀ। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଜେଲ୍ରୁ ମୁକୁଳିଛନ୍ତି। କୋର୍ଟରୁ ଜାମିନ ମଞ୍ଜୁର ହେବା ପରେ ସେମାନେ ଜେଲ୍ରୁ ବାହାରକୁ ବାହାରିଛନ୍ତି। ପ୍ରାୟ ମାସେ ଧରି ଜେଲ୍ରେ ରହିଲା ପରେ ସେମାନେ ମୁକୁଳିଛନ୍ତି। ଆଜି ଟିକେ ଆଶ୍ୱସ୍ତ ହୁଏତ ରହିବେ ସେମାନେ ଏବଂ ପରିବାର ଲୋକ। କିନ୍ତୁ ଏଇ ଯେଉଁ ପୁରା ଦୁର୍ନୀତି ରହିଛି, ସେ ଦୁର୍ନୀତିକୁ ନେଇକି ଚର୍ଚ୍ଚା ଥମୁ ନାହିଁ। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 114 ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ତିନିଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ସେଠାରୁ ବ୍ରହ୍ମପୁର ଆଣିଥିଲା, ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ବି ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଜି ସକାଳୁ ଏ ଯାହା ଚିତ୍ର ଆପଣ ଦେଖୁଛନ୍ତି, କୋର୍ଟରୁ ଜାମିନ ମଞ୍ଜୁର ହେବା ପରେ ଯେଉଁ 114 ଏସ୍ଆଇ ପରୀକ୍ଷାର୍ଥୀ ଥିଲେ ବା ଯେଉଁମାନେ ପରୀକ୍ଷା ଦେଇଥାନ୍ତେ, ସେମାନଙ୍କୁ ମୁକୁଳେଇବା ପାଇଁ ଅନୁମତି ମିଳିଛି। ସେମାନେ ମୁକୁଳିଛନ୍ତି। ପର୍ଯ୍ୟାୟକ୍ରମେ ସେମାନେ ଜେଲରୁ ବାହାରିଛନ୍ତି। କିନ୍ତୁ ମୁଖ୍ୟ କାର୍ପଟଦାର ଏଥିରେ ଯେଉଁମାନେ ରହିଥିଲେ, ସେମାନଙ୍କର ଜାମିନ ନାମଞ୍ଜୁର ହୋଇଛି। ଏବଂ ଯେଉଁମାନେ ଯେଉଁ 114 ଯେଉଁମାନେ କି ପରୀକ୍ଷାର୍ଥୀ, ଆଶାୟୀ ପରୀକ୍ଷାର୍ଥୀମାନେ ରହିଥିଲେ, ଏସ୍ଆଇ ପରୀକ୍ଷା ଏମାନେ ଦେଇଥାନ୍ତେ, କିନ୍ତୁ ତିନିଟି ବସ୍ରେ ଏମାନଙ୍କୁ ଆନ୍ଧ୍ରପ୍ରଦେଶ ନିଆଯାଉଥିଲା। ଏ ପୁରା ଘଟଣା ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏବଂ ଯେଉଁ ପ୍ରାଇଭେଟ୍ ପାର୍ଟି କଥା କୁହାଯାଉଥିଲା, ସେମାନେ ଏମାନଙ୍କ ଠାରୁ ବଡ଼ ଅଙ୍କର ଟଙ୍କା ନେଇ ଏମାନଙ୍କୁ ପ୍ରଶ୍ନପତ୍ର ଦେଇ ଦେଇଥାନ୍ତେ ବା ଅନ୍ୟାନ୍ୟ ପ୍ରକାର ସହାୟତା ମିଳିଥାନ୍ତା ଏବଂ ଏମାନେ ହୁଏତ ପରବର୍ତ୍ତୀ ସମୟରେ କ୍ଲିୟର କରିଥାନ୍ତେ ଏହି ଟେଷ୍ଟକୁ ଏବଂ ଚାକିରି ପାଇଥାନ୍ତେ। କିନ୍ତୁ ଏ ପୁରା ପ୍ରକ୍ରିୟା ଲମ୍ବା ସମୟ ଧରି ଚାଲିଥିଲା। ଇଏ ଯେଉଁ ଫେଜ୍ ରହିଥିଲା ବା ଇଏ ଯେଉଁ ଏଇଥରକ ଯେଉଁମାନେ ପରୀକ୍ଷା ଦେଉଥିଲେ, ଏମାନେ କିନ୍ତୁ ଏଥରକ ଧରା ପଡ଼ିଯାଇଥିଲେ। ଏସ୍ଆଇ ପରୀକ୍ଷାର୍ଥୀ ଯେଉଁମାନେ କି ମାସେ ହେଲାଣି ଜେଲରେ ଥିଲେ, ସେମାନେ ମୁକୁଳିଛନ୍ତି। ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଆଜି ସକାଳୁ ଜେଲରୁ ବାହାରିଛନ୍ତି। ବ୍ରହ୍ମପୁର ଜେଲରୁ ବାହାରିଲେ ଏସ୍ଆଇ ପରୀକ୍ଷାର୍ଥୀ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏମାନେ ମାସେ ପର୍ଯ୍ୟନ୍ତ ଜେଲରେ ଥିଲେ। ଆଜି ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ଜେଲରୁ ମୁକୁଳିଛନ୍ତି। କୋର୍ଟରୁ ଜାମିନ ମଞ୍ଜୁର ହେବା ପରେ ଏମାନେ ଜେଲରୁ ବାହାରି ପାରିଛନ୍ତି। ମାସେ ଧରି ଏମାନେ ଜେଲରେ ରହିଥିଲେ ଏବଂ ଏଥିରେ ଯୁବକ ଯୁବତୀମାନେ ସାମିଲ ରହିଥିଲେ, ଯେଉଁମାନେ କି ମୋଟା ଅଙ୍କ ଦେଇଥିଲେ ପରୀକ୍ଷାରେ, ସେମାନେ କେମିତି କ୍ଲିୟର କରିବେ, ପାସ୍ କରିବେ। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସୁରଜିତ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁର ଜେଲ୍ ସମ୍ମୁଖରେ ରହିଛୁ। ଯେହେତୁ 114 ଜଣଙ୍କୁ ଯେମିତି ଜାମିନ ମିଳିଛି ଏବଂ ଏ ଭିଜିଲାନ୍ସ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ପ୍ରଦାନ କରିବା ପରେ 114 ଜଣଙ୍କର ଜାମିନ ପ୍ରଦାନ କରିଛନ୍ତି, କିନ୍ତୁ।
ସୁଜିତ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଯେହେତୁ ଜେଲରୁ ବାହାରୁଛନ୍ତି ପର୍ଯ୍ୟାୟକ୍ରମେ ବାହାରୁଛନ୍ତି 114 ଜଣ, ସଂଖ୍ୟା ଟିକେ ଅଧିକ, ତେଣୁ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଯେଉଁମାନେ ଏସ୍ଆଇ ପରୀକ୍ଷାର୍ଥୀ ରହିଥିଲେ, ଯେଉଁମାନେ ବ୍ରହ୍ମପୁର ଜେଲରେ ମାସେ ହେଲାଣି ରହିଥିଲେ, ସେମାନଙ୍କୁ ଜାମିନ ମଞ୍ଜୁର ହେବା ପରେ ବାହାରୁଛନ୍ତି ବର୍ତ୍ତମାନ ସେମାନେ ଜଣକ ପରେ ଜଣେ।